କଟକଣା ଭିତରେ ଚାଲିବ କ୍ଲାସ୍। ଖୋଲିବ ନବମ ଓ ଦଶମ ଶ୍ରେଣୀ। ସ୍ୱତନ୍ତ୍ର ଏସ୍ଓପି ମାନି ଆରମ୍ଭ ହେବ ପାଠପଢ଼ା। ପୂର୍ବରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଠପଢ଼ା ପାଇଁ ଅନୁମତି ମିଳିବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟର ନବମ ଓ ଏକାଦଶ ଶ୍ରେଣୀରେ କ୍ଲାସ୍ ପାଇଁ ମିଳିଛି ଅନୁମତି। ଏଥିପାଇଁ ରାଜ୍ୟର ସମସ୍ତ ସ୍କୁଲଗୁଡ଼ିକରେ ପ୍ରସ୍ତୁତି ଶେଷ ହୋଇଛି। ଶିକ୍ଷକ ଶିକ୍ଷୟିତ୍ରୀ ନିଜେ ସଚେତନ ହେବା ସହିତ ଛାତ୍ରଛାତ୍ରୀଙ୍କୁ ସଚେତନ କରାଇଛନ୍ତି।
ପ୍ରସ୍ତୁତି ଆମେ କୋଭିଡ଼ ନିୟମ ଅନୁସାରେ ସବୁ ପ୍ରକାର ପ୍ରସ୍ତୁତି କରିଛୁ। ପିଲାମାନଙ୍କୁ ଗୋଟେ ବେଞ୍ଚ ଛାଡ଼ି ଗୋଟେ ବେଞ୍ଚରେ ବସାଉଛୁ। ସାନିଟାଇଜ୍ ଆମର ଦିନକୁ ଥରେ ହେଉଛି। ତାପରେ ଗଭର୍ଣ୍ଣମେଣ୍ଟ ଯେଉଁ ନିୟମ କରିଛି, 10:30 ସୁଦ୍ଧା ତାଙ୍କର ସ୍କୁଲ ସରିବ। ଫାର୍ଷ୍ଟ ଇୟର୍ ପିଲା ଗଲା ପରେ 11ଟା ବେଳକୁ ସେକେଣ୍ଡ ଇୟର୍ ପିଲା ଆସିବେ। ସେଥିପାଇଁ ମଧ୍ୟ ଆମେ ସମସ୍ତଙ୍କୁ ସତର୍କ ସୂଚନା ଦେଇଛୁ। ଆଉ ମୋର ଷ୍ଟାଫ୍ ମାନେ ବି ସମସ୍ତେ ଏଥିରେ ପୁରା ସହଯୋଗ କରୁଛନ୍ତି।
ପାଠପଢ଼ା ନେଇ ସ୍ୱତନ୍ତ୍ର ଏସ୍ଓପି ଜାରି କରିଛି ବିଭାଗ। ସ୍କୁଲ ଖୋଲିବା ପୂର୍ବରୁ ସାନିଟାଇଜ ଓ ହାତ ଧୋଇବା ସାଙ୍ଗକୁ ପିଲାମାନଙ୍କୁ ସାମାଜିକ ଦୂରତ୍ୱ ରଖିବାକୁ କ୍ଲାସ୍ ବାହାରେ ଓ ଭିତରେ ବ୍ୟବସ୍ଥା କରାଯାଇଛି। ଦଶମ ଦ୍ୱାଦଶ ପରେ ଏବେ ନବମ ଓ ଏକାଦଶ ପାଠପଢ଼ା ଆରମ୍ଭ ହେଉଥିବାରୁ ଏହାକୁ ସ୍ୱାଗତ କରିଛନ୍ତି ଉଭୟ ଶିକ୍ଷକ ଓ ଛାତ୍ରଛାତ୍ରୀ।
ଆସନ୍ତାକାଲିଠୁ ଯେଉଁ 11th ଆଉ ନବମ ଶ୍ରେଣୀ ଖୋଲିବ, ସରକାର ଘୋଷଣା କରିଛନ୍ତି, ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ। ପିଲାମାନେ ବଡ଼ ଅଛନ୍ତି, ସରକାର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅଛି ତାକୁ ମଧ୍ୟ ସେମାନେ ମାନିକିରି କ୍ଲାସ୍କୁ ଆସିପାରିବେ। ଆଉ ଆମର ଅନୁଷ୍ଠାନ ଦୃଷ୍ଟିରୁ ଆମେ ସବୁ ପ୍ରସ୍ତୁତ, ମାନେ ପ୍ରସ୍ତୁତିକରଣ ଯାହା କରିବା କଥା, କ୍ଲାସ୍ ରୁମ୍ଠୁ ଆରମ୍ଭ କରିକିରି ପିଲା ହାତ ଧୋଇବା, ପିଲା ସାନିଟାଇଜ୍ ହେବା, ଏସବୁ ଆରେଞ୍ଜମେଣ୍ଟ କରିଦେଇଛୁ। କିନ୍ତୁ ଏ ଯେଉଁ ନବମ, ଦଶମ, ଏକାଦଶ, ଦ୍ୱାଦଶ ଖୋଲିଛି, ଉତ୍ତମ ପଦକ୍ଷେପ ଏଇଟା। ସେଥିପାଇଁ ସରକାରଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ଆମର ସାଧୁବାଦ, ସ୍ୱାଗତ କରୁ ସରକାରଙ୍କୁ।
ସରିଲାଣି ବସ୍ତାନି ସଜା ଓ ପ୍ରସ୍ତୁତ ସ୍କୁଲ ପରିସର। ଅନେକ ଦିନ ପରେ ସ୍କୁଲ ଖୋଲୁଥିବାରୁ ସିଲାବସ୍ ନେଇ ଶିକ୍ଷକ ଚିନ୍ତାରେ ଥିବାବେଳେ ଉତ୍ସାହିତ ଛାତ୍ରଛାତ୍ରୀ। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।